ଜୟ ଜଗନ୍ନାଥ, ରାଧେ ରାଧେ, ହର ହର ମହାଦେବ। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗ୍ସରେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ହାତରେ ଥାଳି ଅଛି। କ'ଣ ପାଇଁ ମୁଁ ଯାଉଛି ମନ୍ଦିର, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଆଜି ଯେହେତୁ ହେଉଛି ଶ୍ରାବଣ ମାସ ଚାଲିଛି ଏବେ, ଆପଣମାନେ ଜାଣିଥିବେ। ତ ଶ୍ରାବଣ ମାସରେ ଆମେ ସୋମବାର ଆଜି ଯେହେତୁ ସକାଳୁ ସକାଳୁ ଗାଧୋଇ ପାଧେଇ ଆମେ ଚାଲୁ ମନ୍ଦିର। ତ ଚାଲନ୍ତୁ ଆମେ ମନ୍ଦିର ଯିବା ଆଉ ଦେଖିବା ସେଠି କ'ଣ କ'ଣ ହେଉଛି। ମୁଁ ତ ଘରେ ଅଛି, ଆପଣମାନେ ଜାଣିଥିବେ। ଆଜି ମୁଁ ଯାଉଛି ବାହାରିକି କେଉଁଠିକି? ପାଟି ପାଖକୁ। ତ ଚାଲନ୍ତୁ ଆମେ ଯିବା ମନ୍ଦିରରେ, ମନ୍ଦିରରେ କ'ଣ ହେଉଛି ସେଟା ଦେଖିବା, ଆସନ୍ତୁ।
କଣ ସେମିତି କଣ ଏତେ ଉପରକୁ ଧରୁଛୁ?
ଦର୍ଶକ ବନ୍ଧୁ, ଆମର ତ ଏବେ ପୂଜା ସରିଯାଇଛି, ଆପଣମାନେ ଦେଖିଲେ। ତ ଆମର ହେଉଛି ଗାଁ ମନ୍ଦିର, ଆମ ଘର ପାଖରେ ମନ୍ଦିର, ଶିବ ମନ୍ଦିର। ତ ମୁଁ ତ ପ୍ରାୟ ଆସିପାରେନି, ଆଜି ଯେହେତୁ ମୋର ଛୁଟି ଥିଲା, ଫାଙ୍କା ଅଛି ଆଜି। ହଁ ଦର୍ଶକ ବନ୍ଧୁ, ଆଜି ଗୋଟେ ସବୁଠାରୁ ବଡ଼ କଥା ହେଲା, ସୋମବାର ଶ୍ରାବଣ ମାସ ମନ୍ଦିରକୁ ଆସୁଛି। ତାପରେ ଆଜି ହେଉଛି ପ୍ରଥମ ନାଟକ ବସ୍ତା ବାଲେଶ୍ୱରରେ ଭୋଳାଶଙ୍କର ନାଟକ। ତ ଆପଣମାନେ ଡାକନ୍ତୁ ପ୍ରଭୁଙ୍କୁ, ଯେମିତି ଆଜି ଆମ ନାଟକ ଭଲରେ ଭଲରେ ହଉ, ସମସ୍ତଙ୍କ ଦର୍ଶକ ମନକୁ କିଣୁ। ତେଣୁ ଆଶୀର୍ବାଦ କରନ୍ତୁ, ଠାକୁରଙ୍କୁ ଡାକନ୍ତୁ। ସେଇ ହର ହର ମହାଦେବଙ୍କୁ ଡାକିକି ଆମେ ହାତ ଟେକିକି ଆଜି ନାଟକ ଆମେ ଆରମ୍ଭ କରିବା। ତ ଆମର ତ ପୂଜା ସରିଲା, ଏବେ ଆମେ ଘରକୁ ଯିବୁ। ମନ୍ଦିର ଦୃଶ୍ୟଟି ଦେଖିଦିଅନ୍ତୁ, ବନ୍ୟା ପାଣି ଆସିଛି, ବନ୍ୟା ପୁରା ବୁଡ଼ି ଯାଇଛି, ମନ୍ଦିର ବୁଡ଼ି ଯାଇଛି। ଏ ହେଉଛି ଆମ ରୋହନ, ଖାଲି କହୁଛି ଖାଲି କହୁଛି ଲିପଷ୍ଟିକ୍ ଲଗେଇବ।
ତା ମୁହଁ ମୁଁ ନେବିନି।
କାଇଁ ଲିପଷ୍ଟିକ୍ ଲଗେଇବୁ? ଲଗେଇଦେବି। ଆଚ୍ଛା ଠାକୁର, ଚାଲ ଘରକୁ। ତାକୁ ଧର ନା, ସେ ଛାଁ ଚାଲିବ। ଚାଲ ଘରକୁ, ପୂଜା ସରିଗଲା। ହଉ, ସେ ସାଇଡ଼୍ ପଟେ ରହିବ। ଭଣ୍ଡା ଫଣ୍ଡା ବାଟରେ ପଡ଼ିଛି। ଚାଲନ୍ତୁ ଘରକୁ।
ନାଇଁ, ଏଇଠି ରହ। ନଈ ବଢ଼ି।
କ'ଣ କହୁଛନ୍ତି? ମୁଁ ଆଜି ପଳେଇବି। ଆଉ ମନ୍ଦିର ଲାଷ୍ଟ ପାଇଁ ଦେଖିଦିଅନ୍ତୁ ଦର୍ଶକ ବନ୍ଧୁ।
ଆଉ ଦେଖିପାରିବେନି ବର୍ଷେ ପାଇଁ।
ବର୍ଷେ ପାଖରେ ରହିଲେ ଘରକୁ ଆସିଲା, ମନ୍ଦିର ବି ଆସିଲେ ଏମିତିଆ ଦିନ ଆଉ ପଡ଼ିବ ସେ।
ହଁ।
ନା, ଭାଉଜର, ମୋର, ଆମ ଝିଅର ମନ୍ଦିର ପୂଜା ସାରି ଯାଉଛି।
ମୁଁ
ସେ ହେଉଛି ଯେ କ୍ୟାମେରାମ୍ୟାନ୍ ହେଉଛନ୍ତି ଆମ ମୋ ଲିଟିଲ୍।
ଆମ ଚାକା।
ଆମେ ମନ୍ଦିରରେ ଆସି ପହଞ୍ଚି ଯାଇଛୁ, ଖାଉଛୁ ପିଠା। ପିଠା ସରିଯାଇଛି, ଫାଳେ ଟିକେ ପଡ଼ିଛି। ଆଉ ଏଠି ଖିଆ ଚାଲିଛି, ଆମେ ସମସ୍ତେ ଖାଉଛୁ। ଆଙ୍କ ଘରକୁ ଆମେ ଆସିଛୁ। କିଛି ଖାଇ ସିମେଇ। ଚାଳ ଯିବା। ସାଇ, ଟିକେ ହାଏ କରିଦେଲୁ। ଜୟ ଜଗନ୍ନାଥ କହିଦେ। ଇଏ କହିଲା ଜୟ ଜଗନ୍ନାଥ। ଏଇ ହାତ ଟେକିଲା, ହାତ ଟେକିଦେଲା ମୋ ପୁଅ। ଆମେ ସମସ୍ତେ ଖାଉଛୁ। ଏମିତି ଫୋନ୍ ଧରିଛୁ ମୁଁ ବି ଜାଣିନାହିଁ। ଆଜି ସୋମବାର, ଆଜି ଆମର ଭୋଳାଶଙ୍କର ନାଟକ, ତଥାପି ଆମେ ଦେଖୁ କିଛି ଚିନ୍ତା ତକ ନାହିଁ, ଖାଇ ଚାଲିଛୁ।
ମନେ ପଡିବ, କହିବ ଏଇ ଡାଇଲଗ ମାରି ହେଲା।
ଏଇ ଡାଇଲଗ, ଟମାଟୋ ସାଲାଡ଼। ହାଏ ଆଗୁଆ ଫାଇନାଲ ଆପଣମାନେ ତ ଦେଖିଲେ ଆମେ କେତେ ମଜାମସ୍ତି ହେଲୁ, କ'ଣ ହେଲା। ତ ଆଜି ସୋମବାର ଯେହେତୁ ସରିଗଲା ସବୁ ଆମର କାମ, ପୂଜା ପୂଜି ସରିଗଲା। ତ ରେଡ଼ି ହେଇକି ବାହାରି ପଡ଼ୁଛୁ। କେଉଁଠିକି ମୁଁ ଏବେ ଯିବି, ଆପଣମାନେ ଗେସ୍ କରିପାରୁଥିବେ। ହଁ, ମୁଁ ଯାଉଛି ଯାତ୍ରା ସିଂହବାହିନୀ ପାର୍ଟିକି, ବାଲେଶ୍ୱର ବସ୍ତା। ଯେଉଁମାନେ ଜାଣିଛନ୍ତି, ସେମାନେ ନିଶ୍ଚୟ ଆସିବେ ଆମ ଯାତ୍ରା ଦେଖିବା ପାଇଁ। ତ ମୁଁ ଏବେ ବାହାରି ପଡ଼ୁଛି ବାଲେଶ୍ୱର ବସ୍ତା, ଯେହେତୁ ଆମର ଆଜି ପ୍ରଥମ କ୍ୟାମ୍ପ, ସେ ଯାତ୍ରା ସିଂହବାହିନୀ ପ୍ରଥମ କ୍ୟାମ୍ପ, ଆଉ ନାଟକ ହେଉଛି ଭୋଳାଶଙ୍କର। ତ ଆସନ୍ତୁ ଆମେ ଯିବା, ପେଣ୍ଡାଲ ପାଖକୁ ଯିବା, ସେଠି କ'ଣ ହେଉଛି କ'ଣ ନାହିଁ ସେଠି ସବୁ ସେୟାର କରିବା। ତ ଚାଲନ୍ତୁ ଆମେ ଯିବା। ଆମେ ଚାଲିଲୁ ଆମ ଜିନିଷପତ୍ର ଧରିକିରି। ମା ସେଠି ଆସୁଛି, ମାର ମୋର ଯାଉଛୁ। ତ ଚାଲନ୍ତୁ ଯିବା ଗାଡ଼ି ପାଖକୁ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ଗାଈ ଆସୁଛି, ସମସ୍ତେ ଆସୁଛନ୍ତି, ଆସନ୍ତୁ।
ଇଏ ତ ଆମ ପାଇଁ ବି ନୁହଁ। ଆମର ଯାଉଛି 10ଟା 15ଟା ଲଗେଇଛି।
ଗରମ ଦର୍ଶକ ବନ୍ଧୁ, ଗରମ ହେଉଛି। ଆମେ ଚାଲିଲୁ ଟାଟା।
ଲଗେଜ କ୍ୟାରିୟର ଲଗେଇବି।
ଆମେ ଚାଲିଲୁ ବାଲେଶ୍ୱର ବସ୍ତା। ସେଠି ଏକାଥରେ ଦେଖାହବ ଆଉ ଆପଣମାନଙ୍କ ସହିତ। ଆଉ ଭୋଳାଶଙ୍କର ନାଟକ। Stay tuned.
କଣ ସେ ଡାଲଟାଟି କଣ ଏ ସେ କଣ ମୁଁ ସେ
ଏଇ ଚଉଠି ଆଜି ହବ ନା କଣ?
ଚଉଠି ରାତି ହବ ନା ନାଇଁ? କୋଉଠି ହବ? ଏବେ ହବ, ଆଜି ହବ। ସେ ଡାଲଟା ଟିକେ କହିଦେ।
କିଏ କହୁଥିଲା?
କହୁନି, ଚଉଠି ରାତି ଆଜି ହବ, ଏଇଠି ହବ।
ହଁ, ଏବେ ହବ।
ଏବେ ହବ। ଏଇ କହିବି
ଚଉଠି।
ସେଇ ଶ୍ରେଷ୍ଠ ଗୀତଟା ଟିକେ ଗାଇଲା।
କୋଉ ଗୀତଟା? ମତେ ଟିକେ ଘଷିଦବୁ, ଗାଇବି, ନହେଲେ ଗାଇବିନି।
କହିବି କାଟି।
ତୁ ଗା, ମୁଁ ଭିଡ଼ିଓ କରୁଛି।
ଗାଇବି।
ତୁ ଗା, ତୁ ଗା।
ମୋର ଦେଖି ଗାଇବା।
ହଁ, ତୁ ଗା।
ମୋର ଦେଖି ଗାଇବି। ଉଠ। ରଜନୀ ଭାର ବାସ।
ବଡ଼ ପାଟି। ସେ ମାଇକି ଧରିବା ଲୋକ ମାଇକି ନେଇ ପଳେଇବ।
ବାପା, ଉଠୁନ।
ତୁ ଘଷିବୁ ଯଦି ଆ।
ସିଏ କହିଲେ ମୁଁ ପଳେଇବି।
ମୁଁ ଏଇଠି ସାଙ୍ଗେ ସାଙ୍ଗେ, ଏଇଠି ସାଙ୍ଗେ ସାଙ୍ଗେ ଗାଇବି।
ସେଦିନ
ଆ, ତୁ ଆସୁନୁ ଏଇଠି। ଏଇଠି ବସିଲେ ତ ଦେଖାଯିବ।
ଦେଖାଯିବନି, ମୁଁ ଖଣ୍ଡରେ ବଇଛି। କହୁନ।
ସିଏ ସେଦିନ ବଢ଼ିଆ କହିଥିଲେ, ମୁଁ ଥରିଗଲି।
ରଜନୀଗନ୍ଧା। ମୋର ଏଣେ ଗାଣ୍ଡି ପଡୁଛି।
ଉଠେ, ଉଠୁନୁ, ଆମେ ବଇଛୁ, ଉଠେ।
ରଜନୀଗନ୍ଧାର ବାସ।
ଭଲରେ କହ।
ଶୋଇଥିଲା, ଟିକେ ଟିକେ କିଏ ଚଲେଇଲା ଆଉ।
ଟିକେ ଭଲରେ ଗା।
ସେଦିନ ତୁ ଗାଇଥିଲେ ଭଲ ହେଇଥିଲା ନୁହଁ?
ଭଲରେ ଗା, ଏଇଟା ଟିକେ ଭଲରେ ଗା, ଆଖଡ଼ା କରିକି।
ରଜନୀ।